ମୁଁ ଚୌଦ୍ୱାରରେ ରହେ, ଚୌଦ୍ୱାର ମୋ ଘର। ଚୌଦ୍ୱାରରେ ଆଜି ଜନ୍ମାଷ୍ଟମୀ ତିଥିରେ ଏବଂ ଏ ଯୋଉ ନାଟ୍ୟ ଅନୁଷ୍ଠାନଟିକୁ ଯିଏ ଗଢ଼ି ତୋଳିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ତାଙ୍କର ଜନ୍ମଦିନରେ ମୁଁ ଲେଖିଥିବା ନାଟକ ବଞ୍ଚି ପାରିବିନି ତୋ ବିନା ଏବଂ ଆମର ମହେଶ ହାଜରା ଦ୍ୱାରା ନିର୍ଦ୍ଦେଶିତ ନାଟକ ବଞ୍ଚି ପାରିବିନି ତୋ ବିନା, ଗୀତ ଲେଖିଛନ୍ତି ନିଗମ ମିଶ୍ର, ବିକାଶ ଶୁକ୍ଳା ସଙ୍ଗୀତ ଦେଇଛନ୍ତି। ସେ ନାଟକ ଏଇଠି ଆଜି ଆପଣମାନଙ୍କ ସାମ୍ନାରେ ଶୁଭ ମୁକ୍ତି ପାଇବ। ମାନେ ଏଠି ମଞ୍ଚସ୍ଥ ହେବା ଆଗରୁ ଅନ୍ୟ କୌଣସି ଜାଗାରେ ନାଟକ ମଞ୍ଚସ୍ଥ ହେଇନାହିଁ। ତେବେ ଏ ଚୌଦ୍ୱାରବାସୀଙ୍କୁ, ଯେଉଁମାନେ ମୋ ଆପଣାର, ମୋ ଭାଇ, ମୋ ଭଉଣୀ, ମୋ ମା, ମୋ ମାଉସୀ, ମୋ ମଉସା, ଏ ସମସ୍ତଙ୍କୁ ସର୍ବପ୍ରଥମେ ମୁଁ ଭୂମିଷ୍ଠ ପ୍ରଣାମ କରୁଛି ଏବଂ ଆପଣମାନଙ୍କୁ ନିବେଦନ କରିବି, ଆପଣମାନେ ସମସ୍ତେ ଭଲ ନାଟକ ଦେଖନ୍ତୁ ଏବଂ ଭଲ ନାଟକ ଦେଖିବା ପରେ ତା ଉପରେ ଗୋଟେ ଛୋଟ ଛୋଟ ମତାମତ ରଖି ନିଜ ନିଜ ଫେସବୁକରେ ପୋଷ୍ଟ କରନ୍ତୁ। ଆପଣଙ୍କୁ ମୁଁ ଜଣେ ନାଟ୍ୟକାରର ଦୁଃଖ ଶୁଣେଇ ଦିଏ। ଏଇ ଅଳ୍ପ ଦିନ ତଳେ ଜଣେ ଯାତ୍ରା ଅନୁଷ୍ଠାନ ମୋତେ ଏବଂ ମହେଶ ହାଜରାଙ୍କୁ ଡାକିଥିଲେ ନାଟକ କରିବା ପାଇଁ ଏବଂ ସେମାନେ ଆମକୁ ଆଡଭାନ୍ସ ପଇସା ଦେବା ପାଇଁ ଡାକିଥିଲେ। ସେଠି ପହଞ୍ଚିଲା ପରେ ଯେତେବେଳେ ମୋତେ ସେ କାହାଣୀ ସମ୍ପର୍କରେ ପଚାରିଲେ, ମୁଁ କହିଲି ମୁଁ କାହାଣୀ ଶୁଣେଇ ପାରିବି ନାହିଁ, କାରଣ ଗୋଟାଏ କାହାଣୀ ମୋତେ ଗୋଟାଏ ବର୍ଷରୁ ଅଧିକ ସମୟ ଲାଗିଯାଏ ଭାବିବା ପାଇଁ। ସିନ୍ ପରେ ସିନ୍, ଦୃଶ୍ୟ ପରେ ଦୃଶ୍ୟ କ'ଣ ରଖିବି ସେ ବିଷୟରେ ମୁଁ ପ୍ରତିଦିନ ଭାବି ଚାଲିଥାଏ। ସୁତରାଂ ନାଟକ ନିର୍ଦ୍ଦେଶନା ସରିଲା ବେଳକୁ ଯାଇକରି ନାଟକଟି ଫାଇନାଲ ହେଇସାରିଥାଏ। ଆପଣଙ୍କୁ କାହାଣୀ ଶୁଣେଇ ପାରିବି ନାହିଁ। ସେ ସାଙ୍ଗେ ସାଙ୍ଗେ ପଚାରିଲେ, କମେଡି କମେଡି? ମୁଁ କହିଲି କୋଉ କମେଡି କଥା କହୁଛନ୍ତି? କାହାଣୀ ଯଦି କମେଡି ଆବଶ୍ୟକ କରିବ, କାହାଣୀରେ କମେଡି ରହିବ, କିନ୍ତୁ ଆପଣ ଯୋଉ ଦ୍ୱିଅର୍ଥ ବୋଧକ କମେଡି କଥା କହୁଛନ୍ତି ତାହା ଅନ୍ତତଃ ମୁଁ ଲେଖିପାରିବି ନାହିଁ। ସିଏ ସାଙ୍ଗେ ସାଙ୍ଗେ କହିଲେ ଯେ ଆମକୁ କମିଟି ଏବଂ ଦର୍ଶକ ଡିମାଣ୍ଡ କରୁଛନ୍ତି ଯେ ଅଶ୍ଳୀଳ ଘଟଣା ନାଟକରେ ଘଟୁ ବୋଲି ଆମକୁ ଡିମାଣ୍ଡ କରୁଛନ୍ତି। ସେ ଯାତ୍ରା ଅନୁଷ୍ଠାନର ମାଲିକ ମୋତେ ଦୃଢ଼ କଣ୍ଠରେ କହିଲେ, କମିଟି ମାନେ ଏହା ଡିମାଣ୍ଡ କରୁଛନ୍ତି ବୋଲି ସେ ମୋତେ ଦୃଢ଼ କଣ୍ଠରେ କହିଲେ। ମୁଁ ସ୍ପଷ୍ଟ ମନା କଲି ଯେ ତମ ଦର୍ଶକ ଏବଂ ତମ କମିଟିର ଡିମାଣ୍ଡ ମୁଁ ପୂରଣ କରିପାରିବି ନାହିଁ, ନାଟକ ଲେଖିବି ନାହିଁ। ମହେଶ ହାଜରାଙ୍କୁ ସେଠୁ ମୁଁ ଫେରେଇ ନେଇ ଆସେ। ଏଗ୍ରିକଲଚରର ଡକୁମେଣ୍ଟାରୀ ଫିଲ୍ମ କରେ, ରାଜ୍ୟର ପ୍ରତ୍ୟେକ ଗାଁକୁ ଯାଏ, ପ୍ରତ୍ୟେକ ଜିଲ୍ଲାକୁ ଯାଏ, ସେଠି ସବୁ ଲୋକଙ୍କୁ ପଚାରିଛି, ସବୁ ଲୋକ ମୋତେ ମନା କରୁଛନ୍ତି, ସେମାନେ ଚାହାନ୍ତିନି ଅଶ୍ଳୀଳତା, ଚାହାନ୍ତିନି ଅଭଦ୍ର କଥା, ଚାହାନ୍ତିନି ଦ୍ୱିଅର୍ଥବୋଧକ କଥା। ତାହେଲେ ଭୁଲ କୋଉଠି? ନାଟ୍ୟକାରର? ଏଇ ଅନୁଷ୍ଠାନର ଯୋଉ କିଛି ମାଲିକ ସେମାନଙ୍କୁ ବାଧ୍ୟ କରୁଛନ୍ତି ଏସବୁ ଲେଖିବା ପାଇଁ, ସେ ଅନୁଷ୍ଠାନର ମାଲିକମାନଙ୍କୁ ଏଥିରୁ ବାରଣ କରାଯାଇପାରିବ ଆପଣମାନେ ଚାହିଁଲେ। ଆଜି ଏଇଠୁ ଯିବେ, ଫେସବୁକରେ ଲେଖିବେ ଯେ ଏ ଯାତ୍ରା ଅନୁଷ୍ଠାନରେ ଯୋଉ ଅଶ୍ଳୀଳ ଦୃଶ୍ୟ ପ୍ରଦର୍ଶନ ହେଲା କି ଏ ନାଟକରେ ଯୋଉ ଦ୍ୱିଅର୍ଥବୋଧକ କମେଡି କରାଗଲା ତାହା ଆମ ପାଇଁ ଉପଯୁକ୍ତ ନଥିଲା। ସେମାନଙ୍କ ପାଖକୁ ପହଞ୍ଚୁ ସେ କଥା। ଏ ଯାତ୍ରା ଅନୁଷ୍ଠାନର କମିଟିର ସଦସ୍ୟ ବିରୋଧ ଆରମ୍ଭ ହବ ଏଇ ଚୌଦ୍ୱାରରୁ ଏବଂ ସାରା ରାଜ୍ୟ ସାରା ବିରୋଧ ହବ ଏବଂ ନାଟକ ପରିବାର ଲୋକମାନଙ୍କୁ ନେଇକରି ସମସ୍ତେ ଆସିବେ, ଦେଖିବେ। ମା ମାନେ ଆସିବେ, ଭଉଣୀ ମାନେ ଆସିବେ, ବାପା ତା ଝିଅକୁ ନେଇକରି ଆସିବ, ସ୍ୱାମୀ ତା ସ୍ତ୍ରୀକୁ ନେଇକରି ଆସିବ ଏବଂ ଦରକାର ପଡ଼ିଲେ ଶ୍ୱଶୁର ବୋହୂକୁ ନେଇକରି ଆସିବ। ସମସ୍ତେ ମିଶିକରି ନାଟକ ଦେଖିବେ, ମନୋରଞ୍ଜନ କରିବେ। 15 ବର୍ଷ 20 ବର୍ଷ ତଳେ ଯୋଉ ନାଟକ ଯୋଉ ଭଳି ଭାବରେ ମନୋରଞ୍ଜନ ଯୋଗାଉଥିଲା, ଆପଣମାନଙ୍କୁ ସେମିତି ପୁଣି ଯୋଗେଇବ। ସେଇଭଳିଆ ଏକ ପ୍ରତିଜ୍ଞା କରି ମୁଁ ନାଟକ ଲେଖୁଛି ଏବଂ ମୋ ନାଟକରେ ମୁଁ କେବେ ବି ସେଭଳି ଜିନିଷକୁ ପ୍ରଶ୍ରୟ ଦେବି ନାହିଁ। ମୋ ନାଟକରେ ମୁଁ ସବୁବେଳେ ନିଶ୍ଚିତ ଭାବରେ କିଛି ନା କିଛି ବାର୍ତ୍ତା ରଖିବି। ସେଭଳି ପ୍ରତିଜ୍ଞା କରି ଆପଣମାନଙ୍କ ପାଖରୁ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। କିନ୍ତୁ ଆପଣମାନଙ୍କୁ ନିବେଦନ କରିବି, ପୁଣି ଥରେ ମୋ ନାଟକ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ନିଜ ନିଜ ଫେସବୁକରେ ଧାଡ଼ିଏ ଧାଡ଼ିଏ ଲେଖିବେ। ଏତିକି କହିକିରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।